ଆଜି ହୋଲି ପରା ଦିନ କ'ଣ ହେଲା କହୁଛି। ତ ସକାଳେ ଠାକୁର ପୂଜା କରିସାରି ମୋ ଶାଶୁ ମା ପ୍ରଥମେ ମୁଁ ଦେଖୁନାହାନ୍ତି କେଉଁଠି ରଙ୍ଗ ଲଗେଇଦେଲେ। ତାପରକୁ ମୁଁ ଚାହା ଜଳଖିଆ ଖାଇସାରିଲା ପରେ ସ୍ୱାମୀ ଆଜି ଆଣିଦେଇଥିଲେ କଙ୍କଡ଼ା। ଆମ ଘରେ ଆଇଁଷ ହେବନି, ତଥାପି ସେ ନେଇ ଆସିଛନ୍ତି। ତାକୁ ସାଇଡ଼୍ରେ କରିକିରି ମୁଁ ଏପଟେ ଆଳୁ ଚିପ୍ସ ପାଇଁ ଆଳୁ ବଏଲ୍ କରୁଥିଲି। ଦେନ୍ ଦେଖେ ତ ମୋ ସ୍ୱାମୀ ଲାଗି ପଡ଼ିଛନ୍ତି ରୋଷେଇରେ, କାରଣ କଙ୍କଡ଼ା ରୋଷେଇରେ ମୁଁ ପୁରା ଜିରୋ। ମୋର ଏଇଟା ପ୍ରଥମ ଥର ରୋଷେଇ, ନା ବାଛି ଆସିଲା ନା ତରକାରୀ। ତ ଏସବୁ ସରିଲା ପରେ ଆଉ ଯେହେତୁ ହୋଲିରେ କେହି ନାହାନ୍ତି ରଙ୍ଗ କରିବାକୁ, ତ ମୁଁ ଯେତିକି ମୋ ପାଖରେ ଅବିର ଥିଲା ସବୁ ମୋ ସ୍ୱାମୀଙ୍କ ଦେହରେ ଘଷିଦେଲି। ସେ ସିନା ରଙ୍ଗ ଆଣି ମୋତେ କରିବା କଥା, ହେଲେ ଛାଡ଼, ମୁଁ ତାଙ୍କୁ ରଙ୍ଗ କରି ସାରିଲା ପରେ ମୋ ବିଲେଇକି ବି ଟିକେ ରଙ୍ଗ କରିଦେଲି। ଏତିକି ସବୁ ସରିଲା ପରେ ଭେଜ୍ରେ ବି ଆଇଟମ୍ ହେଇଥିଲା, ଯେଉଁଟା ବାପା ବୋଉ ଖାଇଲେ। ଆଉ ନନଭେଜ୍ରେ କଙ୍କଡ଼ା ତରକାରୀ, ମାଛ ଭଜା ସାଙ୍ଗରେ ଭାତ, ଆଉ ତାପରେ ଥିଲା ସାଲାଡ଼ ଆଉ କୋଳି। ଏତିକି ସବୁ ଖାଇସାରିକିରି ପେଟେ ମୁଁ ଶୋଇଯାଇଥିଲି। ତାପରକୁ 4ଟା ବେଳେ ସେ ଗୋଟେ ବ୍ଲାଉଜ୍ରେ ମୋତେ ହୁକ ଘରେ ଏସବୁ କରିବାର ଥିଲା, ଆଉ ଛାତ ଉପରେ ଏସବୁ କିଛି ମୋତେ ସୁଟ୍ ବନେଇବାର ଥିଲା। ତାକୁ ସବୁ କରିସାରିକିରି ମୋ ରୁମ୍କୁ ଆସିଥିଲି। ମୋ ରୁମ୍ ପୁରା ହେଇଥିଲା ଅନ୍ଧାର। ଦେନ୍ ଯାହା ବି ସବୁ ମୋର କଟିଂ କରିକି ଯେଉଁ କପଡ଼ା ସବୁ ରଖିଦେଲି, ଆଉ ତାପରକୁ ଲାଗି ପଡ଼ିଥିଲି ସିଲେଇ କାମ, ଘର ଚାହା ଜଳଖିଆ, ଏମିତି କେତେ କ'ଣ କାମରେ। ଆଉ ଫାଇନାଲି ଏ ଶାଢ଼ୀଟାକୁ ମୁଁ କମ୍ପ୍ଲିଟ୍ କଲି। ଆଉ ଶାଢ଼ୀର ଯାହା ବି ଖାଲି ସାଇଡ଼୍ ମରା ହେଇକି ଫୋଲ୍ଡିଂ କରି ରଖିଦେଲି, ଆଉ ବ୍ଲାଉଜ୍ଟା ବି ମୁଁ ଆଜି କମ୍ପ୍ଲିଟ୍ କରିଦେଲି। ଫାଇନାଲି ଏତେ ସବୁ କାମ କରିସାରିଲା ପରେ ମୋ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ତ ରହିଲି, ଜୟ ଜଗନ୍ନାଥ।